ସୁଟିଂ କରଛନ୍, ଛାଡ଼ି ଛୁଡ଼ା ଦେଲା ମରି ଯାଉଥିବା।
ଦେଖ ଗୋ, ଯାହା ପଛେ ଇଟା ବେଟା ମନେ ଅନଗୋ। ଆଗ ନା ତ ଦେଖ, ଖସରି ଯାଅ, ଖସରି ଯାଅ।
ଭଲରେ ଥା ଲୋ, ଭଲରେ ଥା। ହ୍ୟାଲୋ, ଆଜି ତୁ ପରେ ଭାରି ଚମକୁଛୁ ଲୋ।
ଇବ ହେନ୍ତା କେନ୍ତା କହିସ ଗୋ, କେଭେ ନି କହ ଆଉ।
ଆରେ, ତୁ କାହିଁକି ଏତେ ସୁନ୍ଦର ଦେଖାଯାଉଛୁ ଲୋ?
ଇବା ସବୁଦିନ ତ ଦିଶସି ଗୋ।
ଆରେ, ତୋ ମୁହଁ ଆଜି ଭାରି ସୁନ୍ଦର।
ଚିପି ଦିଅ, ଚିପି ଦିଅ।
ଗେଲ କରୁଛି।
ଯେ ହେନ୍ତା ଗେଲ କରସନ୍ ଗୋ, କେବେ ଏତେ ଗେଲ ନି କର ଆଉ।
କାହିଁକି ଏତେ ସୁନ୍ଦର ଦେଖାଯାଉଛୁ?
ହେଟା ବଚ କହମି କି ନି କହ ମା, ମତେ ବଡ଼ା ଲାଜ ଲାଗ୍ସି ଗୋ।
ନା ନା, କହିବ କା?
ସତେ ଗୋ?
ହଁ, କହ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା?
ସେଟା ତ ମୁଁ ଘିନି ଦେଇଛି।
ହଁ, ହେଟା ତ ଗୋ, ଏଥର ଲାଗି ତ।
ସେଥିପାଇଁ।
ହଁ।
ହ୍ୟାଲୋ, ତୁ ହଉଛୁ ମୋର ସ୍ତ୍ରୀ, ମୁଁ ହଉଛି ହ୍ୟାଲୋ, ଆମେ ହଉଛୁ ସୁଖ ଦୁଃଖର ସାଥୀ।
ଇବା ମୁଇଁ ନି ବୋଲଛେ ଏବେ। ହଁ।
ମୁଁ ଦୁଃଖିତ ହେଲେ ତୁ ଦୁଃଖିତ ହେବୁ, ତୁ ଦୁଃଖିତ ହେଲେ ମୁଁ ଦୁଃଖିତ ହେବି।
ଓଏ ଗୋ, ହଁ ବୋଲଛେ।
ତୁ ମୋର ସବୁ କଥାକୁ ମାନୁ ନା?
ହଁ ଗୋ।
ତାହେଲେ ଦେ, ମୋ ପଛରେ ଗୋଇଠା ଟିକେ ଦେ।
ହଁ, ହେନ୍ତା କେନ୍ତା କରି ମୁଇଁ ପିଟମି?
ଆରେ, କଣ ହେଇଯିବ?
ରହ, ଏଗାର ମୋର ନାନୀ ଗୋଟେ ଅଛନ୍, ଏ ଦେଖ ବସିଛନ୍, ପଚରଉଛେ ମୁଇଁ।
ହଁ।
ପିଟସ ମୋର ହେନେ କେବେ ନାନୀ? ନି ପିଟନ୍ ପରେ।
ଏରିଆ ପଚରା ପଚରି ନାଇଁ କର ହେଲା।
କେଁ ହେଲା ଯେ?
ଏରିଆ ପଚର।
ପଚରାମି ବି ତ।
ଆରେ ଆରେ, ସେମାନେ ନ ଗୋଇଠା ଦେଲେ ନ ଦିଅନ୍ତୁ, ତୁ ତ ମତେ ଗୋଇଠା ଦେ। ମୁଁ
ହଁ, ହେମାନେ ନି ପିଟବାର, ମୁଇଁ କେନ୍ତା କରି ପିଟମି?
ଗୋଇଠା ଦେବନି?
ନି ପିଟା।
ମୁଁ ଜାଣିଥିଲି ତୁ ଗୋଟେ ମହାସତୀ ବୋଲି, ହେଲେ ଆଜି ମୁଁ ଜାଣିପାରିଲି ଯେ ତୁ ହଉଛୁ ସତରେ ଗୋଟେ ମହାସତୀ।
କେଁ ଗଲା ଭଲ ପାଟିକେ?
ଚାଲି ଅଛି ରୁକ୍ମଣୀ।
ଫେର ବଜା।
କେବେ ହେଲେ ଫେରିବିନି।
ହେବ ନା।
ଓଏ ଦେବର୍ଷି, ଆରେ କୋଉଠି ଚାଲିଗଲା?
ହ୍ୟାଲୋ ହ୍ୟାଲୋ, ଇଆଡ଼େ ଅଛ।
ସେଇଠି ଅଛ? ମୁଁ ଭାବୁଥିଲି ମତେ କୁଆଡେ ଛାଡ଼ିକି ଚାଲି ଯାଇଛ ବୋଲି।
କେନ୍ଠାନେ ପାଇଲ? କେନ୍ଠାନେ ପାଇଲ? କେନ୍ଠାନେ ପାଇଲ?
ନା ଏ ଦେବର୍ଷି, ସେ ମତେ ଗୋଇଠା ଦେଲାନି।
ନି ପିଲା?
ନା।
ରୁକ୍ମଣୀ ନି ପିଲା ବୋଲ?
ନା ନା।
ହେ ରୁକ୍ମଣୀ ତାଙ୍କୁ କେନ୍ତା ପିଟବା ହୋ?
କାହିଁକି ସେ ମତେ ଗୋଇଠା ଦେବନି?
କେ ହେଲା ଯେ ନି ପିଲା ବୋଲଛ?
ହଁ।
ମତେ ପଚର, ମୁଇଁ ଜାଣିଛେ।
କାହିଁକି ଏ ଦେବର୍ଷି?
ହେ ତ ଶିଶୁପାଲ କେ ଲଭ କରୁଥିଲା, ଜାଣିଛ?
ଓହୋ, ସେ ଶିଶୁପାଲକୁ ଭଲ ପାଉଥିଲା ବୋଲି
ତମକୁ ନି ପିଟଲା। ତମେ ଉବଡ଼ା କରି କରି ହେଟା କେ ଆନିଛ।
ତାହେଲେ ମୁଁ କଣ କରିବି?
ସତ୍ୟଭାମା ନିକେ ଯାଅ।
ହଁ, ସତ୍ୟଭାମା ତ ହଉଛନ୍ତି ସମସ୍ତଙ୍କ ଠାରୁ ସୁନ୍ଦର, ସେ ମତେ ନିଶ୍ଚିତ ଗୋଇଠା ମାରିବେ।
ହଁ, ହେତା ନିକେ ଯାଅ।
ନାରଦଙ୍କ ବାକ୍ୟେ କୃଷ୍ଣ ସତ୍ୟପୁର ଗଲେ।
ଜୟ ରାମ ହେ।
କୋମଳ ମଧୁର ବାଣୀ ବଚନ ହସିଲେ।
ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ। ଜୟ ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଲୋ ସତ୍ୟଭାମା ମୁହିଁ ଘରୁ ଛିତ କର, ଆଲୋ ସତ୍ୟଭାମା ମୁହିଁ ଘରୁ ଛିତ କର, ଗୋଇଠା ମାରିଣ ମତେ।
ପାପରୁ ଉଦ୍ଧାର ମତେ, ପାପରୁ ଉଦ୍ଧାର। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ।
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ।
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ।
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ଆଲୋ ସତ୍ୟଭାମା, ଏ ମୋର ଗେହ୍ଲେଇ ରାଣୀ, ଏ ମୋର ପ୍ରିୟତମା।
ର ଗୋ, ଯାଉଛେ ନା ତ। ଆଜକାଲ କେହି ଯାଇଥିଲେ ଯେ ଆଜକା ଆଉଛନ୍ ଗୋ?
ତାମିଲନାଡୁ ଯାଇଥିଲେ, ସେଥିର୍ ଲାଗି ନି।
ଦେଖ ଗୋ ନାଥ, ଉଲକି ହଉଛେ।
ଭଲରେ ଥା।
ଇ ବୟସ କେନା ସର କଲା ଯେ ମନ କେ ଆଇଛ?
ହ୍ୟାଲୋ, ତୁ ପରା ଆଜି ମତେ ବହୁତ ଖୋଜୁଥିଲୁ।
ଇ ତମକୁ କିଏ କହିଛେ? ମୁଁ ତମକୁ ନି ଖୋଜୁଥାଇ।
ମତେ କାହିଁକି ଏପରି ଲାଗିଲା?
ଇବା ତମକୁ କିଏ ଗୋଟେ କହିଥିବା।
ହ୍ୟାଲୋ, ତୁ ଖାଇଲୁଣି?
ଇବା ମୁଁ ଖେଳିଲାନି ଖାଇବାରଟା ଯେ ଏତକେ ତ ତମକୁ ଚିନ୍ତା ଧରିଛେ।
ଆରେ ଲାଗିବନି, ତୁ କଣ ଜାଣିନି, ସମସ୍ତଙ୍କ ଠାରୁ ତତେ ମୁଁ ଅଧିକ ଭଲ ପାଇଲୋ।
ଏ ଗୋ, ହେନ୍ତା କେନ କରସ ଗୋ? ମୋ ନାରୀ ମାନକେ ତୁମେ ଭଲ ପାଇସ?
ଆରେ ନାଲୋ, ମୁଁ ତତେ ଅଧିକ ଭଲ ପାଏ।
ହଁ, ପାଉଥିବ।
ହ୍ୟାଲୋ, ତୁ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଅଛୁ ଲୋ, ରୂପରେ ଯେମିତି ଗୁଣରେ ସେମିତି।
ଆଗୋ ନାଥ, ମୁଇଁ ସୁନ୍ଦର ନି ନା?
ଓ। ଆରେ, ମୋ ପାଇଁ ତ ତୁ ସୁନ୍ଦର ଅଛୁ ନା।
ଥିବି।
ଆରେ ଶୁଣ ଶୁଣ, ତାହେଲେ ଆଜି ପର୍ଯ୍ୟନ୍ତ ତୁମର ଗୋଟେ କଥା ମଧ୍ୟ ଅମାନ୍ୟ କରିନି, ଆଜି ମଧ୍ୟ କରିବୁନି।
ନି କରି। ନି କରେ।
ତାହେଲେ ଶୁଣ, ମୋ ପଛରେ ଗୋଟେ ଗଇଠା ଦେ।
ଇଏ ମା, ତମକୁ ହେନ୍ତା କେତେ ପିଟବି ଗୋ? ତୁମେ ନି ହେଲେ ମୋର ମୁନୁଷ।
ଆରେ କଣ ହେଇଯିବ ଗଇଠା ଦେଲେ?
ଦେଖ, ମୋର ଦିଅର କେ ସୁଟିଂ କରସନ୍, ଛାଡ଼ି ଛୁଡ଼ା ଦେଲେ ମୋର ରିଜଲ୍ଟ ଯିବା। ମୁଇଁ ନି
ଷ୍ଟାର୍ଟିଂ କଣ ଯିବା, କେହି ଦେଖିବେନି।
ଏ କ୍ୟାମେରା କେ ବନ୍ଦ କରେ ବୋଲ।
ଆରେ ଗଇଠା ଟିକେ ଦେ।
ହେନ୍ତା କେ ତମକୁ ପିଟବି ଗୋ? ତମକୁ ନି ପିଟା।
ଗଇଠା ଦେବୁନି? ତୋ ପାଇଁ ପରା ସ୍ୱର୍ଗର ଇନ୍ଦ୍ର ସହିତ ଯୁଦ୍ଧ କରି ପାରିଜାତ ପୁଷ୍ପ ଆଣି ଦେଇଥିଲି, ହେଲେ ତୁ ଆଜି ମୋର ସାମାନ୍ୟ ଗୋଟେ କଥାକୁ ମଧ୍ୟ ମାନି ପାରିଲୁନି।
ଦେଖ, ତମକୁ ନି ପିଟା, ତୁମେ ଯା ବୋଲା ବୋଲା ପଚ କର।
ତୁ କଣ ଅସତୀ ହଉଛୁ ଲୋ?
ପାଲାନ।
ହଉଛୁ ଗୋଟେ ମହାସତୀ। ଯାଉଛି ଯାଉଛି।
ଆସ।
ଆଜ୍ଞା, ଏହିପରି 16 ସହସ୍ର ରାଣୀ ନିକଟକୁ ଗଲେ, ଅଷ୍ଟପାଟ ବଂଶୀ ନିକଟକୁ ଗଲେ, କେହି ମଧ୍ୟ ଗଇଠା ଦେଲେନି।
ନେଇ ଯା।
ଆରେ ଏ ଦେବର୍ଷି, କୋଉଠି ଅଛ ଦେବର୍ଷି?
ଇଆଡ଼େ ଅଛି, ତମର ଗୁହାଲ ତୋର ଆଡ଼େ ଇଆଡ଼େ ଆସ।
ଦେବର୍ଷି।
ଇହାଦେ କେନ୍ଠାନେ ପାଇଲ? କେନ୍ଠାନେ ପାଇଲ?
ନାଇଁ।
ଉପରୁ ପିଇବା ଯେ, ଉପରୁ ପିଇବା।
ନି ପିଟଲେ?
ଛୁଆ ପିଇବା।
ଛାଡ଼ ଛାଡ଼ ଛାଡ଼, କେହି ମୁଇଁ ସେ ଜଣା ଦେଲା।
ଅଧା ଦେ, ଅଧା ଦେ, ଅଧା ଦେ।
ମନେ ମାର ଦେବେ ନା ବୋଲି ମୁଇଁ ଜଣା ଦେଲେ କିନି ଦେଖ ତ।
ନାଇଁ ଦେବର୍ଷି, କେହି ମଧ୍ୟ ଗଇଠା ଦେଲେନି।
ହେତ୍କିଟା ରଖିଛ, କିହେ ନି ପିଟି?
ନା।
ଜଣେ ବି ନି?
ନା।
ବେଲେ ତୁମେ ଅସତୀ ମନକେ ରଖିଛ ହୋ, ସବୁ ଅସତୀ ତମେ ରଖିଛ ତ।
କାହିଁକି ଏପରି କହୁଛ ଦେବର୍ଷି?
ବେଶୀ
ଦେଖ, ତମେ କେତେ ଫୁଟାଣି ମାରୁଥିଲ, ମୋର ଅଷ୍ଟପାଟ ବଂଶୀ, ମୋର 16 ସହସ୍ର ରାଣୀ ମହାସତୀ ବୋଲୁଥିଲେ।
ଉପରେ ଟାଇମ୍ ଗ୍ଲାସ୍ କରି ପିଇବା ଛୁଆ।
କଣ କହିଲ?
ତୁମେ କେତେ ଫୁଟାଣି ମାରିଥିଲ, ମୋର ଅଷ୍ଟପାଟ ବଂଶୀ, 16 ସହସ୍ର ରାଣୀ ମହାସତୀ ବୋଲୁଥିଲ। କିଏ ସତୀ ନି ସେ?
ସତରେ ଦେବର୍ଷି?
ସବୁ ଅସତୀ ମାନେ।
ମୁଁ କେତେ ଗର୍ବ କରି କହୁଥିଲି ମୋର 16 ସହସ୍ର ରାଣୀ ଅଷ୍ଟପାଟ ବଂଶୀ ବୋଲି, ହେଲେ କେହି ମଧ୍ୟ ମତେ ଗଇଠାଟିଏ ଦେଇପାରିଲେନି। ମୁହିଁ କେତେ ଗର୍ବ କରୁଥିଲି ଅଷ୍ଟପାଟ ବଂଶୀ ସତୀ ବୋଲି, ଆଜ ମୁଁ ଜାଣିଲି ଅସତୀ ତ ବୋଲି। ପ୍ରେମ ମୋହି କରୁଥିଲି ପାପର ମୁକ୍ତି। ମୁଁ କେତେ ଗର୍ବ କରି କହୁଥିଲି ଦେବର୍ଷି, କେହି ମଧ୍ୟ ମତେ ଗଇଠାଟିଏ ଦେଲେନି।
ତୁମେ ଚିନ୍ତା ନି କର, ଇତାର ଗୋଟେ ଉପାୟ ବୁଝିଛେ।
ସତରେ?
ହଁ।
ଉପାୟ ଅଛି?
ହଁ।
ଆରେ କି ଉପାୟ ଅଛି ଟିକେ କହିଲ?
ଅବନ୍ତୀ ବୋଲି ନଗରଟେ ଅଛେ।
ଭାବରସିଆ ରେ ମତ ଭାବରସିଆ, ଆମର ମଣ୍ଟୁ ଭାଇଙ୍କ ଫରମାଇଶ। ଭାବରସିଆ ରେ ମତ ଭାବରସିଆ, ଭାବରସିଆ ରେ ମତ ଭାବରସିଆ, ଭାବରସିଆ ରେ ମତ ଭାବରସିଆ, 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 ଭାବରସିଆ ରେ ମତ ଭାବରସିଆ, ଭାବରସିଆ ରେ ମତ ଭାବରସିଆ, ଭାବରସିଆ ରେ ମତ ଭାବରସିଆ। ଭାବେ ବାନ୍ଧିଥିଲା ମତେ, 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 ଭାବେ ବାନ୍ଧିଥିଲା ମତେ।
ଭାବରେ କିଏ ବାନ୍ଧିଥିଲେ?
କିଏ? ଯଶୋଦା ମା ଗୋ ମୋ ଗେହ୍ଲେଇ ମା।
ଭାବରସିଆ ରେ।
କଣ କହିଲ? ଆଜ୍ଞା, ନାରଦଙ୍କ ପରାମର୍ଶରେ ଭଗବାନ କଲେ କଣ? ଗୋପାଳ ବେଶକୁ ଧାରଣ କରି ଏବେ ଅବନ୍ତୀ ନଗରକୁ ଯିବାରେ ଲାଗିଛନ୍ତି। ଆଜ୍ଞା, ଅବନ୍ତୀ ବୋଲି ଗୋଟେ ରାଜ୍ୟର ନାମ ଥିଲା। ଏଇ ରାଜ୍ୟରେ ଆଜ୍ଞା ସୁଧର୍ମା ବୋଲି ଗୋଟେ ଆଜ୍ଞା ବସବାସ କରୁଥିଲା। ସେ ଥିଲା ଆଜ୍ଞା ବହୁତ ଧନୀ, କିନ୍ତୁ ମଣିଷ ଆଜ୍ଞା ଥିଲା ବହୁତ ନିଷ୍ଠୁର। ସେ ଆଜ୍ଞା ତାର ସାନ ଭାଇ ସୁଦାମାକୁ ମଧ୍ୟ ଖାଇବା ପାଇଁ ଦେଉନଥିଲା। ତାର ସାନ ଭାଇ ଥିଲା ଆଜ୍ଞା ବହୁତ ଗରିବ। ଆଜ୍ଞା ଭିକ ମାଗିଲେ ଯାଇ ମୁଠେ ଖାଉଥିଲା।